Hello everyone, welcome to Odia GK. Odia GK ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଆପଣ ଓଡ଼ିଶା ପୋଲିସର ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ବାଟାଲିୟନ୍ ହେଉ, PMT driver ହେଉ, ଆମ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଉ, ସବ୍ ଇନ୍ସପେକ୍ଟର ହେଉ, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶା ପୋଲିସ ଅଣ୍ଡରରେ, ଆପଣଙ୍କୁ ମେଡ଼ିକାଲ ଟେଷ୍ଟ ଦେବା ପାଇଁ ପଡ଼େ। କେବଳ ଏଠି ନୁହଁ, ଅନ୍ୟାନ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ଅଛି ଯେଉଁଠି ଆପଣଙ୍କ ମେଡ଼ିକାଲ ଫିଟନେସ୍ ପ୍ରଥମେ ଆପଣଙ୍କୁ ନିହାତି ଦରକାର। ତ ବେସିକାଲି ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା, ଆପଣ ଆମ ରାଜ୍ୟର ଯେଉଁ ସାରା ସରକାରୀ ନିଯୁକ୍ତି ବାହାରୁଛି, ଯେଉଁ ସବୁ ସରକାରୀ ନିଯୁକ୍ତିରେ ମେଡ଼ିକାଲ ଟେଷ୍ଟ ମଗାଯାଉଛି, ସେ ସମୟରେ ମେଡ଼ିକାଲ ଟେଷ୍ଟ ଆପଣଙ୍କର କ'ଣ କ'ଣ ଚେକ୍ ହୁଏ ଏବଂ କ'ଣ ସେଣ୍ଟ୍ରାଲ ଭଳି ଆମ ରାଜ୍ୟରେ ମଧ୍ୟ ମେଡ଼ିକାଲ ଟେଷ୍ଟ ବହୁତ ମାନେ କଠିନ, ସେସବୁ ଡିଟେଲ୍ସ ବୁଝିବା। ଏବଂ ବେସିକାଲି ଓଡ଼ିଶା ପୋଲିସରେ ଆପଣ ମେଡ଼ିକାଲ ଟେଷ୍ଟରେ ଯଦି ଆପଣ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଉ ବା ସବ୍ ଇନ୍ସପେକ୍ଟର ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ସେଇ ଜାଗାରେ ମେଡ଼ିକାଲ ଟେଷ୍ଟ ଆପଣଙ୍କ ସହିତ କ'ଣ କ'ଣ ହେବ ଏବଂ ଆପଣଙ୍କର କ'ଣ କ'ଣ ଚେକ୍ ସବୁ ହେବ ମେଡ଼ିକାଲ ଟେଷ୍ଟରେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତ ଚାଲନ୍ତୁ ଜାଣିବା ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ ହୁଏ। ଆପଣ ଜାଣିଥିବେ, ବେସିକାଲି ନକ୍ ନି, ବୋନ୍ ଲେଗ୍, ସ୍କୁଇଣ୍ଟ ଆଇଜ୍ ଏସବୁ ବିଷୟରେ କୁହାଯାଏ। କିନ୍ତୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କହୁଛି, ଯାହା ପିଲାଙ୍କ ସହ ହେଇଛି ମୋ ଆଖିରେ ଦେଖିଛି, ଯାହା ମୁଁ ନିଜେ ବି ଦେଖିଛି, କ'ଣ କ'ଣ ଚେକିଂ ହୁଏ। ପ୍ରଥମେ ଜାଣନ୍ତୁ, ଯେତେବେଳେ ଆପଣ ଫିଜିକାଲ୍ ଇଭେଣ୍ଟ ଦେବା ପାଇଁ ଯିବେ, ସେ ସମୟରେ ଆପଣଙ୍କୁ ପ୍ରଥମେ BP check କରାଯିବ। ଠିକ୍ ଅଛି, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଦେବା ଆଗରୁ, ଅର୍ଥାତ୍ ବ୍ଲଡ଼ ପ୍ରେସର ଆପଣଙ୍କୁ ଚେକ୍ କରାଯିବ। ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ବହୁତ ହାଇ ଅଛି, ତାହେଲେ ଆପଣଙ୍କୁ ସେଠି ଟିକେ ଟାଇମ୍ ରେଷ୍ଟ ଦେବା ପାଇଁ ପଡ଼ିବ। କହିବେ ପିଲାଙ୍କୁ କହିବେ ରିଲାକ୍ସ ଟିକେ ହେବ, କିଛି ମେଡ଼ିସିନ ବି ଦେବେ ଡକ୍ଟର ସେଠି ନିଜେ ଥିବେ। ସିଡିଏମ୍ଓଙ୍କ ଦ୍ୱାରା ଗୋଟେ ମେଡ଼ିକାଲ ଟିମ୍ ଯାଇଥାଏ ଫିଜିକାଲ୍ ଇଭେଣ୍ଟ ହେଉଥିବା ଜାଗାକୁ। ସେଠି ପ୍ରପରଲି ଆପଣ ପ୍ରଥମେ ବ୍ଲଡ଼ ପ୍ରେସର ଚେକ୍ କରାଯିବ। ଯଦି କମ୍ ଅଛି ବା ଅଧିକ ଅଛି, ସେ ଅନୁଯାୟୀ ଆପଣଙ୍କୁ ମେଡ଼ିସିନ ମଧ୍ୟ ସେଠି ପ୍ରୋଭାଇଡ଼ କରିଦିଆଯିବ। ଦେନ୍ ତାପରେ ଆପଣ BP normal ହେଲା ପରେ ଆପଣ ଫିଜିକାଲ୍ ଇଭେଣ୍ଟ ଦେବା ପାଇଁ ଛାଡ଼ି ଦିଆଯିବ। ଏବଂ ସେଇ ସମୟରେ ଆପଣ ମାନିକି ଚାଲନ୍ତୁ, ଆପଣଙ୍କ ନକ୍ ନି, ବୋନ୍ ଲେଗ୍ ଯାହା ଅଛି ଆପଣଙ୍କ ଚେକିଂ ହିଁ ସରିଯାଏ। ଠିକ୍ ଅଛି, ତ ସେସବୁ ଜିନିଷ ନେଇ ଆପଣ ଟେନସନ୍ ନିଅନ୍ତୁନି। ଯେଉଁ ପିଲାମାନେ ୱରିଡ୍ ଅଛନ୍ତି, ମୋର ଟିକେ ନକ୍ ନି ଅଛି, ମୋର ଟିକେ ବୋନ୍ ଲେଗ୍ ଅଛି, ମୋ ଫ୍ଲାଟ୍ ଫିଟ୍ ଅଛି, କିଛି ପିଲା କୁହନ୍ତି ସ୍କୁଇଣ୍ଟ ଆଇଜ୍ ଅଛି, ସେସବୁ ଜିନିଷକୁ ନେଇ କ'ଣ କରିବା, ତ ଆପଣଙ୍କୁ ବୁଝେଇଦେଲି। ଆପଣ ଜମା ସେସବୁ ନେଇ ଟେନସନ୍ ନିଅନ୍ତୁନି। ଆପଣଙ୍କ ଯଦି BP ଠିକ୍ ଅଛି, BP ଯଦି ଆପଣଙ୍କ ନର୍ମାଲ୍ ଅଛି, ଆପଣ ରନିଂ କରିପାରିବେ, ବାସ୍ ରନିଂ ଇଭେଣ୍ଟ ନିଅନ୍ତୁ। ରନିଂ ଇଭେଣ୍ଟ ସରିଲା ପରେ କ'ଣ ହୁଏ? ଆପଣଙ୍କର ଫିଜିକାଲ୍ ସରିଲା ପରେ ମେରିଟ୍ ଲିଷ୍ଟ ଆସେ। ଠିକ୍ ଅଛି, ଫାଇନାଲ୍ ମେରିଟ୍ ଲିଷ୍ଟ ଆସେ, ଯେଉଁଥିରେ ପିଲାମାନଙ୍କୁ ନିଯୁକ୍ତି ଦିଆଯାଏ। ଯେମିତି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ତ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଆପଣଙ୍କୁ ଆପଣ ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟରେ ଜଏନ୍ କରିବା ପାଇଁ ପଡ଼ିବ। ଜଏନିଂ ପୂର୍ବରୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ। ଯେତେବେଳେ ଆପଣ ଜଏନିଂ ହେବା ପାଇଁ ଯାଉଥିବେ, ଅର୍ଥାତ୍ ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେବ ଓଡ଼ିଶା ପୋଲିସ ଆପଣଙ୍କୁ, ତାପରେ ଆପଣ ସେ ଆପଏଣ୍ଟମେଣ୍ଟ ଲେଟର୍ ନେଇକି ଯିବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ୍ ଅଛି, DPO, ସେଠି ଯାଇକି ଜଏନିଂ କରିବା ପାଇଁ କହିବେ। କାରଣ ଯିଏ SP ଥାଆନ୍ତି, ସେ ଜିଲ୍ଲାର ସର୍ବୋଚ୍ଚ ହେଇଥାନ୍ତି ପୋଲିସ ବିଭାଗର। ତ ସିଏ ଆପଣ ନିଯୁକ୍ତି ଦେବେ। ତ ସେ ସମୟରେ କ'ଣ ଚେକିଂ କରାଯାଏ? ସେ ସମୟରେ ଆପଣଙ୍କୁ କୁହାଯାଏ, ଆପଣ ଯାଆନ୍ତୁ, ସିଡିଏମ୍ଓଙ୍କ ଆପ୍ରୁଭ୍ ହେଇଥିବା ବା ସିଡିଏମ୍ଓଙ୍କ ସିଗ୍ନେଚର୍ ଥିବା ଗୋଟେ ଆପଣ ଫର୍ମ ଦିଆଯିବ। ସେ ସବୁ ଜିଲ୍ଲାରେ ଅଲଗା ଅଲଗା ଥାଏ ଫର୍ମ ଅନୁଯାୟୀ। ଆପଣ ସେ ଫର୍ମରେ ଯିବେ ପ୍ରଥମେ କି ଆପଣଙ୍କୁ କିଛି ଟେଷ୍ଟ କରିବା ପାଇଁ ପଡ଼ିବ। ସବୁ ବହୁତ ଗୁଡ଼ାଏ ଟେଷ୍ଟ ଆପଣ ଡକ୍ଟର ରେକମେଣ୍ଡ କରିବେ ଜେନେରାଲ ଚେକଅପ୍ ଅଣ୍ଡରରେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ରହିଥାଏ ଚେକିଂ, ସେସବୁ ବିଷୟ ଟିକେ ଜାଣନ୍ତୁ। ପ୍ରଥମେ ହେଉଛି ENT test ଆପଣଙ୍କୁ ହେବା ନିହାତି ଦରକାର। ENT, ଠିକ୍ ଅଛି। ଏଠି କ'ଣ ରହିଲା? ଆପଣ ଆଖି, କାନ, ନାକ। ଠିକ୍ ଅଛି, ଆଖି, କାନ, ନାକ ଏସବୁ ଠିକ୍ଠାକ୍ ରହିବା ଦରକାର। ତ ଯଦି ଏସବୁ ଠିକ୍ ଅଛି, ENT test ଆପଣ ଜାଣିଥିବେ। ଆପଣ ଯେଉଁ ରହିଲା, ଇରେ ଇୟର୍, ଏନ୍ରେ ନୋଜ୍, ଟିରେ ଟଙ୍ଗ, ଅର୍ଥାତ୍ ଜିଭ। ତ ଯେଉଁ ଆପଣ ନର୍ମାଲ ମୁଖ୍ୟତଃ ଏଠି ଆପଣଙ୍କର ଆଖି ଏବଂ ଆପଣ କାନ, ଏଇ ଦୁଇଟିର ଟେଷ୍ଟ କରାଯିବ। ଆପଣଙ୍କ ଆଖିକୁ ଠିକ୍ଠାକ୍ ଦେଖାଯାଉଥିବା ଦରକାର। ଆପଣଙ୍କୁ ମାନେ ଡିଟେଲ୍ସ କହିଦେଉଛି, ଏତେ ଆପଣ ୱରିଡ୍ ହେବାର ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ଆପଣ ଆରାମରେ ସେଇଠି ହିଁ ହେଇଯିବ। ଆଉ ଯେଉଁ ସ୍କୁଇଣ୍ଟ ଆଇଜ୍ ପାଇଁ ପିଲା ଟେନସନ୍ ନେଉଛନ୍ତି, ସେସବୁ କିଛି ଚେକିଂ ହେବନି। ଆପଣଙ୍କୁ କେବଳ ଆପଣଙ୍କର ଆଖିର ପାୱାର, ଆପଣ ଠିକ୍ସେ ଦେଖିପାରୁଛନ୍ତି ନା ନାହିଁ ଦୂରରୁ ଗୋଟେ ଜିନିଷ, ବା ସେତିକି। ଆପଣ ନୋଜ୍କୁ ଠିକ୍, ଆପଣଙ୍କ ଯେଉଁ ରହିଲା ଆପଣଙ୍କ ଇୟର୍, ଠିକ୍ ଅଛି, କାନ ଆପଣଙ୍କ ଠିକ୍ସେ ଶୁଣାଯାଉଥିବା ଦରକାର। ବାସ୍, ଯଦି ଏତିକି ହେଇଗଲା, ଆପଣଙ୍କର ଆଉ କିଛି ଟେନସନ୍ ନାହିଁ। ଆପଣ ଫାଷ୍ଟ ମାନେ ପୁରାପୁରି ସବୁ ସରିଗଲା, ଆପଣ ଜାଣିନିଅନ୍ତୁ। ତାପରେ ଆପଣ ଯେଉଁ ରହିଲା ଅଦର କିଛି ଆପଣ ଗମ୍ଭୀର ବିମାରୀ କିଛି ନ ହେଇଥିବା ଦରକାର, ଯେଉଁ ସବୁ ମାନେ ବହୁତ ବଡ଼ ଧରଣର ବିମାରୀ ନ ହେଇଥିବ, ସେ ତ ମ୍ୟାକ୍ସିମମ୍ ପିଲା ହୁଏନି ପ୍ରାୟ ଫିଜିକାଲ୍ ଲାଇନ୍ରେ। ତ ବାସ୍ ଏତିକି। ତ ଫିଜିକାଲକୁ ନେଇ ଆପଣମାନେ ମଧ୍ୟ ଯେଉଁ ଟେନସନ୍ ଅଛି, ତାପରେ କ'ଣ ହେବ? ହଁ, ଶୁଣନ୍ତୁ। ପ୍ରଥମେ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ, ସରକାରୀ ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କଠୁ, ଠିକ୍ ଅଛି, ଆପଣ ପ୍ରାଇଭେଟ୍ ଡକ୍ଟରଙ୍କଠୁ ଆଣିଲେ ହେବନି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡକ୍ଟର ଥିବେ, ତାଙ୍କଠୁ ସିଗ୍ନେଚର୍ କରିକି ଆଣିବେ ନିଜ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, କିମ୍ବା ଆପଣଙ୍କ ଯେଉଁ CDMO ଥାନ୍ତି, ସେ କିଛି ଡକ୍ଟରଙ୍କୁ କୁହନ୍ତି, ଏଇ ପିଲାଙ୍କର ସବୁ ଟେଷ୍ଟ କରିକି ମୋତେ ଦିଅ। ଠିକ୍ ଅଛି, ଦୁଇଟି କଣ୍ଡିସନ୍ ଆପ୍ଲିକେବଲ୍ ଅଛି, ଦୁଇଟି ଯେକୌଣସି ଗୋଟେ ହେବ। ତ ଯେତେବେଳେ ଆପଣଙ୍କ ଫିଜିକାଲ୍ ପରେ ଆପଣ ଯେତେବେଳେ ଯିବେ ଜଏନିଂ ପାଇଁ, ମେଡ଼ିକାଲ ଆପଣଙ୍କ ସବୁ କ୍ଲିୟର ହେଇଗଲା, ଦେନ୍ ତାପରେ ଆପଣ ଆଉ କୌଣସି ଟେନସନ୍ ନାହିଁ। ଆପଣ ଆରାମରେ, ଠିକ୍ ଅଛି, ଆରାମରେ ସେ ସାର୍ଟିଫିକେଟ୍ ଯେତେବେଳେ CDMO sign କରି ସେଠି ସିଲ୍ କରିବେ, ଆପଣ ସେ ସାର୍ଟିଫିକେଟ୍ ନେଇକି ଯିବେ, ଆପଣ ଜଏନିଂ ଲେଟର୍ ନେଇକି ଯିବେ, ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟରେ ଜଏନ୍ କରିବା ପାଇଁ ଯିବେ। ଦେନ୍ ଇନଷ୍ଟାଣ୍ଟଲି ଆପଣ ଜଏନିଂ ହେଇଯିବ। ଜଏନିଂ ପରେ ଆଉ ଆପଣ କୌଣସି ସମସ୍ୟା ନାହିଁ, ଆପଣ ଆରାମରେ ଆପଣ ସର୍ଭିସ୍ ଦେଇପାରିବେ ଓଡ଼ିଶା ପୋଲିସରେ। ଆଣ୍ଡ then other ଯେଉଁ ସବୁ ଅର୍ଗାନାଇଜେସନ୍ ରହିଲା, ସେଠି ମଧ୍ୟ ସେମ୍ ଟୁ ସେମ୍ ଜିନିଷ ଆପ୍ଲିକେବୁଲ୍ ହୁଏ। ତ ସେଣ୍ଟ୍ରାଲ ଯେଉଁପରି ବହୁତ ହାର୍ଡ଼ ଆପଣଙ୍କୁ ମେଡ଼ିକାଲ ଚେକଅପ୍ କରାଯାଏ, ଆମ ଓଡ଼ିଶାରେ ସେମିତି ହୁଏନି। ଆପଣ ବହୁତ ହି ଇଜିଲି ଆପଣ ମେଡ଼ିକାଲି ମାନେ ଯେତେ ସାରା ଅଛି ଆପଣଙ୍କୁ କ୍ୱାଲିଫାଏ କରିଦିଆଯିବ, ଯଦି ଆପଣ କିଛି ମେଜର ପ୍ରୋବ୍ଲେମ୍ ନାହିଁ ତ। ଏମିତି ଆପଣ ଯେଉଁ ରହିଲା ନକ୍ ନି, ବୋନଲେସ୍ ସ୍କ୍ୱିଣ୍ଟ, ଏସବୁ ଅନ୍ the spot ଆପଣ ଚେକିଂ ହୁଏ ଯେତେବେଳେ ଆପଣ ଫିଜିକାଲ୍ ଦେବା ପାଇଁ ଯାଆନ୍ତି। ବାକି ତା ଛଡ଼ା ଆଉ କୌଣସି ଟେନସନ୍ ନାହିଁ। ତ ସେଥିପାଇଁ ଜମା ବି ଆପଣ କେହି ଟେନସନ୍ ନିଅନ୍ତୁନି। ଆରମ୍ଭରୁ ଆପଣଙ୍କୁ ମୁଁ କହି ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସାରା ରହିଛି, ସେଠି ମେଡ଼ିକାଲ ଫିଟନେସ୍କୁ ନେଇ ଆପଣ ଟେନସନ୍ ନିଅନ୍ତୁନି। କାରଣ ଆପଣ ରନିଂ କରିପାରୁଛନ୍ତି ମାନେ ଆପଣ ଡେଫିନେଟଲି ଆପଣ ଭିତରେ ମେଡ଼ିକାଲ ଫିଟନେସ୍ ଅଛି। ଠିକ୍ ଅଛି। ଯଦି ଆପଣ ଯେମିତି କହିଲି କିଛି ମାନେ ବଡ଼ ଧରଣର ବିମାରୀ ନାହିଁ, ତାହେଲେ ଆପଣ ଆରାମରେ, ଠିକ୍ ଅଛି, ଯଦି କିଛି ବଡ଼ ଧରଣର ବିମାରୀ ନାହିଁ, ତାହେଲେ ଆପଣ ଆରାମରେ ସବୁତକ ମେଡ଼ିକାଲ ଇଭେଣ୍ଟ କ୍ଲିୟର କରିଦେବେ, ସବୁ ଫିଜିକାଲ ଇଭେଣ୍ଟ କ୍ଲିୟର କରିଦେବେ। ସମସ୍ତ ଆପଣ ଯେଉଁ ମେଡ଼ିକାଲ ଯେଉଁ ସାର୍ଟିଫିକେଟ୍ ଦରକାର, ତାହା ମଧ୍ୟ ଆପଣଙ୍କୁ ଆରାମରେ ମିଳିଯିବ, ଯଦି ଆପଣ କିଛି ବଡ଼ ବିମାରୀ ନାହିଁ ତ। ତା ଛଡ଼ା ଆପଣ କୌଣସି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣ ଆରାମରେ ଆପଣ ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ ଜଏନ୍ କରିକି ସେଠି ସର୍ଭିସ୍ ଦେଇପାରିବେ। ବାକି ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଆପଣ କିଛି ଯଦି ଡାଉଟ୍ ଅଛି, ଯେମିତି ମେଡ଼ିକାଲ ବିଷୟରେ ଆଜି ବୁଝେଇଦେଲି, ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣ ଆରାମରେ ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବେ। ଆମେ ନିଶ୍ଚିନ୍ତ ସେ ଉପରେ ମଧ୍ୟ ଆପଣଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ଆଣିବୁ। ଆଣ୍ଡ ଦେନ୍ ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ପଚାରନ୍ତୁ, ତାର ରିପ୍ଲାଏ ମଧ୍ୟ ଆମେ କମେଣ୍ଟ ସେକ୍ସନ୍ ଆପଣଙ୍କୁ ଦେଇଦେବୁ। ବାକି ଆଜିର ଭିଡ଼ିଓ ତ ବାସ୍ ଏତିକି ଥିଲା। ମୁଁ ଦେଖାବି ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ରହିଲି, ଜୟ ଜଗନ୍ନାଥ।